ମୟୂରଭଞ୍ଜ ଉଦଳାରେ ଟଳିଗଲା ବଡ଼ ଆମ୍ବୁଲାନ୍ସ ଦୁର୍ଘଟଣା। ୬୦ ଫୁଟ ପୋଲ ତଳକୁ ଖସୁ ଖସୁ ଅଟକାଇ ଦେଲା ଗଛ। କପ୍ତିପଦା ଥାନା ସୋନପୋଲରେ ୧୦୮ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୋନ ପୋଲରୁ ତଳକୁ ଭାରସାମ୍ୟ ହରାଇ ଖସିବା ବେଳେ ଗଛକୁ ବାଡ଼େଇ ହୋଇ ଝୁଲି ହୋଇ ରହିଛି ଆମ୍ବୁଲାନ୍ସଟି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 3 ଜଣ କର୍ମଚାରୀ। ବାଲେଶ୍ୱରରେ ରୋଗୀ ଛାଡ଼ି ଫେରିବା ବେଳେ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଦଳା ଥାନା ଶ୍ରୀ ଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ୧୦୮ ଆମ୍ବୁଲାନ୍ସ କୁଆମରା ଅଞ୍ଚଳରୁ ରୋଗୀ ନେଇ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟକୁ ଯାଇଥିଲେ। ରାତି 2ଟାରେ ବାଲେଶ୍ୱରରେ ରୋଗୀଙ୍କୁ ଛାଡ଼ି ଶ୍ରୀ ଦାମଚନ୍ଦ୍ରପୁର ଫେରୁଥିବା ବେଳେ ଭୋର ସମୟରେ ଭାରସାମ୍ୟ ହରାଇ ସୋନ ପୋଲରୁ ତଳକୁ ଖସି ଯାଇଥିଲା। ତେବେ ସୌଭାଗ୍ୟବଶତଃ ଆମ୍ବୁଲାନ୍ସଟି ପୋଲରୁ ୬୦ ଫୁଟ ତଳକୁ ଖସୁଥିବା ବେଳେ ଏକ ବଡ଼ ଗଛରେ ବାଡ଼େଇ ହୋଇ ଅଟକିଥିବା ସହିତ ଝୁଲି ହୋଇ ରହିଥିଲା। ଆମ୍ବୁଲାନ୍ସରେ ଡ୍ରାଇଭର, ହେଲ୍ପର ଓ ଫାର୍ମାସିଷ୍ଟ ରହିଥିବା ବେଳେ କାହାରି କୌଣସି କ୍ଷତି ହୋଇନାହିଁ। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଆପଣ ଦେଖିପାରୁଥିବେ କିଭଳି ଭାବେ ଆମ୍ବୁଲାନ୍ସଟି ଗୋଟେ ଗଛରେ ବାଡ଼େଇ ହୋଇ ଝୁଲି ହୋଇ ରହିଛି। ସୌଭାଗ୍ୟବଶତଃ 3 ଜଣଙ୍କର ଜୀବନ ମଧ୍ୟ ବଞ୍ଚିଯାଇଛି, କାରଣ ଆମ୍ବୁଲାନ୍ସଟି ଯଦି ତଳକୁ ଖସିଥାନ୍ତା ତେବେ ୬୦ ଫୁଟ ତଳକୁ ଖସି କ୍ଷତିଗ୍ରସ୍ତ ହୋଇଥାନ୍ତା ଆମ୍ବୁଲାନ୍ସଟି ଏବଂ 3 ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଥାନ୍ତା। ସୌଭାଗ୍ୟବଶତଃ ଆମ୍ବୁଲାନ୍ସଟି ଗଛରେ ବାଡ଼େଇ ହୋଇ ଝୁଲି ହୋଇ ରହିବା ଫଳରେ 3 ଜଣ ମୂଲ୍ୟବାନ ଜୀବନ ଏଠି ବର୍ତ୍ତି ଯାଇଛନ୍ତି, ବଞ୍ଚି ଯାଇଛନ୍ତି। ତେବେ ମୟୂରଭଞ୍ଜ ଉଦଳାରେ ଏଭଳି ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି। ୬୦ ଫୁଟ ପୋଲ ତଳକୁ ଖସୁ ଖସୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 3 ଜଣ ଯାତ୍ରୀ।
ଆମେ ଯାଇଥିଲୁ କୁଆମରାରୁ ବାଲେଶ୍ୱର ପେସେଣ୍ଟ ନେଇକି ଯାଇଥିଲୁ ଡ୍ରପ୍ କରିବା ପାଇଁ। ଡ୍ରପ୍ କରି ଆସୁଥିଲୁ, ଫେରୁଥିଲୁ। ତାପରେ ହେଲ୍ପରକୁ କହୁଛି, ଆଖି ନାଗି ଯାଉଛି ମୋର, ତମେ ପାଖରେ ଶୁଅନି, ଶୁଅନି, ମନା କରୁଛି ତାକୁ। ସେ ଶୋଇଥିଲେ, ମୋର ବି ଆଖି ନାଗି ଯାଇଛି। ଆମର ଗାଡ଼ିଟା ସାଇଡ଼୍ ହେଇଯାଇଛି ଆମ ଶୂନ୍ୟପୋଲ ପାଖରେ। ନା, କେହି ନଥିଲେ, ଆମେ 3 ଜଣ ଥିଲେ।